ମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଲେ ପାଠ 1ରୁ ପାଠ 6। ଆଜି ଆମେ ପଢ଼ିବା ପାଠ 7, ମୁନି ଯାଇଥିଲା ହାଟକୁ। ମୁନି 6-7 ବରଷର ଝିଅଟିଏ। ଦିନେ ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ଅଳପ ଦୂରରେ ହାଟ। ଭାବିଲା ଟିକେ ବୁଲି ଆସନ୍ତି କି। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା? ପାଠଶାଳା ହେଉଛି ପିଲାମାନେ ବିଦ୍ୟାଳୟ ବା ସ୍କୁଲକୁ ଆମେ କହୁ। ଏଇ ହେଉଛି ମୁନି। ଦିନେ ସ୍କୁଲ ଯାଉଥିଲା, ଦେଖିଲା ବାଟରେ ଗୋଟେ ହାଟ ଅଛି। ହାଟରେ ସବୁ କିଣା ବିକା ଚାଲୁଛି। ସେ ଯାଇକି ଦେଖିବା ପାଇଁ ଗଲା। ହାଟରେ ସେ କ'ଣ କ'ଣ ଦେଖିଲା? ତମେମାନେ ଏଇ ଚିତ୍ରରେ କ'ଣ କ'ଣ ଦେଖୁଛ ମୋତେ ଜଣେଇବ। ଯେମିତିକି ଏଠି ପଣସ ଅଛି, କଦଳୀ ଅଛି, ଆଉ କ'ଣ କ'ଣ ଅଛି ତମେ ସବୁ ଦେଖିକି ମୋତେ କହିବ। ଏଠି ଆମେ ଅଭ୍ୟାସ ଦେଇଛି, ଆସ ଛବି ଦେଖି କହିବା। କ'ଣ ଦେଇଛି ପିଲାମାନେ ଛବିରେ? କରତ, ଏଠି କରତ ଅଛି, ଏଠି ହାତ ଅଛି, ଲେଖା ହେଇଛି ହରିଆକାର ହାତ। ଏଠି ଅଛି ତାଳ, ତରିଆକାର ତା ଳ, କଦଳୀ, କ ଦ ଳରେ ଦୀର୍ଘଇକାର ଲି, ଦା ଆ, ଏଠି ଦା ଅଛି। ଏଥିରେ ସବୁ ଘାସ କଟା ହୁଏ, ତମମାନେ କିଏ ଦେଖିଥିବ କି ନ ଦେଖିଥିବ। ଆଉ ଇଏ ହେଉଛି ଦଉଡ଼ି, ଦଉଡ଼ିରେ ଆମେ ବନ୍ଧା ହୁଏ, ଦ ଉ ଡରେ ହର୍ଷେଇ ଡି। ଇଏ ହେଉଛି ପଣସ, ପ ଣ ଦନ୍ତେଶ। ଏଠି ଅଛି ରସୁଣ, ର ଦନ୍ତେଶରେ ହର୍ଷୌକାର ମୁଧେଣ, ରସୁଣ। ଏଠି ଅଛି ବାଇଗଣ, ପଢ଼ିବ ବରେ ଆକାର ବା ଇ ଗ ଣ, ବାଇଗଣ। ଏଠି ଅଛି ପିଲାମାନେ ଛତା, ଛ ତରେ ଆକାର ତା। ତାପରେ ଅଛି ଛତୁ, ଛ ତରେ ହର୍ଷୌ ତୁ। ଏଠି ଅଛି ମାଛ, ମରେ ଆକାର ମା ଛ, ମାଛ। 2 ନମ୍ବର ଦେଇଛି ଆସ ଲେଖିବା। କ'ଣ ଲେଖିବା? ଏଠି ଗୋଟିଏ ବିନ୍ଦୁ ଅଛି, ତେଣୁ 1 ଲେଖା ହେଇଛି। ଏଠି ଦୁଇଟି ବିନ୍ଦୁ ଅଛି, 2 ହବ। ଏଠି 1 2 3ଟି ବିନ୍ଦୁ ଅଛି, ଏଠି 3 ହବ। ଏଠି 1 2 3 4 ଅଛି, 4 ଲେଖା ହେଇଛି। ଏଠି 1 2 3 4 5 ଅଛି, ତମେ ଲେଖିବ 5। 1 2 3 4 5 6 ଲେଖିବ 6। 1 2 3 4 5 6 7 ଲେଖିବ 7। ଏଠି ଲେଖିବ 8, ଏଠି ଅଛି 8ଟି ବିନ୍ଦୁ ଅଛି। ଏଠି ଅଛି 1 2 3 4 5 6 7 8 9, ଏଠି ଲେଖିବ 9 ହେଲା। ତାପରେ ଦେଇଛି ପିଲାମାନେ 3 ନମ୍ବର ଦେଇଛି ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରିପାଖରେ ଗୋଲ ବୁଲାଇବା। ପ୍ରଥମେ ଗ ଛ, ଗକୁ ଗୋଲ କରାହେଇଛି। ତମେ ତଳେ ଦେଖିବ କୋଉଠି ଗ ଅଛି। ଏଠି ଗଛ ଅଛି, ଏ ଗକୁ ଆମେ ଗୋଲ କରିବା। ଆଉ କୋଉଠି ଗ ଅଛି ଦେଖିବ, ଏଠି ଗପ ଅଛି, ଗକୁ ଗୋଲ କରିବା। ଆଉ କୋଉଠି ଗ ଅଛି ଦେଖ, ଏଠି ଗଧ ଅଛି, ଏ ଗଧକୁ ଗୋଲ କରି ଗକୁ ଗୋଲ କରିବା। ତାପରେ ଅଛି ବଗ, ଏଇ ଗକୁ ମଧ୍ୟ ଆମେ ଗୋଲ କରିବା। ତାପରେ ଦେଇଛି ଦ, ଦ କୋଉଠି ଅଛି ଦେଖିବ, ଏଠି ଅଛି ଦାରେ ଆକାର ଦା, ଦକୁ ଗୋଲ କରିବ। ଆଉ ଦ କୋଉଠି ଅଛି ତମେ ନିଜେ ନିଜେ ଦେଖିବ ପିଲାମାନେ, ଏମିତି ଗୋଟେ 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 ଶବ୍ଦ ଦେଖିବ ହେଲା। ତାପରେ ଦେଇଛି ଛ, ଏଠି ଅଛି ଛତା, ଏଇ ଛକୁ ମଧ୍ୟ ଗୋଲ କରିବ। ଆଉ କୋଉଠି ଛ ଅଛି ଦେଖ, ଏଠି ଅଛି ଛ, ଆଉ କାହିଁ ଛ କୋଉଠି ଅଛି, ଆଉ ତ ନାହିଁ। ତାପରେ ଦେଇଛି ପଣସ, ବୁଧେଣ ଅଛି, ବୁଧେଣ କୋଉଠି ଅଛି ତମେ ଦେଖିବ କୋଉଠି ଅଛି। ଏ ପ୍ରଥମ ଲାଇନରେ ତ ମତେ ଦିଶୁନି। ତାପରେ ଅଛି ଏଇଠି ବଣ, ବୁଧେଣ ଏଇଠି ଅଛି, ତାକୁ ତମେ ଗୋଲ କରିବ। ତାପରେ ଦେଇଛି ଛଣା, ଏ ଣକୁ ଗୋଲ କରିବ ହେଲା। ତାପରେ ଦେଇଛି ତ, ତକୁ ଦେଖ କୋଉଠି ତ ଅଛି, ଏଠି ଅଛି ତବଲା, ଏଇ ତକୁ ଗୋଲ କରିବ। ଆଉ କୋଉଠି ତ ଅଛି ଦେଖ, ଏଇଠି ଗୋଟେ ତ ଅଛି, ପ ତ ର, ଏଇ ତକୁ ଗୋଲ କରିବ। ଆଉ କୋଉଠି ତ ଅଛି ଦେଖ, ଆଉ ନାହିଁ। ତମେ ମାନେ ଯଦି ଆଉ କୋଉଠି ଶବ୍ଦ ପାଉଥିବ ତାହେଲେ ଗୋଲ କରି ମତେ ଫଟୋ ପଠେଇବ। 4 ନମ୍ବର ଦେଖ, ଛବି ଦେଖି ପଢିବା ଓ ଖାଲି ସ୍ଥାନରେ ଲେଖିବା। ଛବି ଦେଖି ପଢିବା। ଇଏ ହଉଛି କ ଉ, କଉ। ଇଏ ହଉଛି କା ଉ, ଏଠି କା ନାହିଁ, ଆମେ ଲେଖିବା କରେ ଆକାର କା। ଏଇଟା କ'ଣ? ଅସରପା। ଏଠି ସ ର ପା ଅଛି, ଏଠି ଆମେ ଲେଖିବା ଅ। ଏଠି ଅଛି ପାରା, ପା ଅଛି, ରରେ ଆକାର ରା ଆମେ ଲେଖିବା। ଏଠି ଅଛି ମକା, ଏଟା ମ ଅଛି, କରେ ଆକାର କା ଲେଖିବା। ଏଠି ଅଛି କାନ, ନ ଅଛି, ଏଠି ଆମେ ଲେଖିବା କରେ ଆକାର କା ନ। ଏଇଟା କ'ଣ? ନାକ, କ ଅଛି, ଏଠି ଆମେ ଲେଖିବା ନରେ ଆକାର ନା। ୟାକୁ ଆମେ ପଢିବା। ମ କରେ ଆକାର କା ମକା, ଚ କରେ ଆକାର କା ଚକା, କ କରେ ଆକାର କା କକା, କରେ ଆକାର କା କ ର କାକର, ଚରେ ଆକାର ଚା କ ର ଚାକର, ଚରେ ଆକାର ଚା ର ଚାର, ଗରେ ଆକାର ଗା ର ଗାର, ବରେ ଆକାର ବା ର ବାର, ଆ ଚରେ ଆକାର ଚା ର ଆଚାର, ଅରେ ଆକାର ଆ କରେ ଆକାର କା ର ଆକାର।
ଚରେ ଆକାର ଚା ଟ ଚାଟ, ବରେ ଆକାର ବା ଟ ବାଟ, ନରେ ଆକାର ନା ଟ ନାଟ, ଅ କଲ ନ କଲ, ପରେ ଆକାର ପା ନ ପାନ, କରେ ଆକାର କା ନ କାନ, ନରେ ଆକାର ନା କ ନାକ, କରେ ଆକାର କା କ, ରରେ ଆକାର ରା କାକରା, ଟରେ ଆକାର ଟା କ, ରରେ ଆକାର ରା ଟାକରା। ଏଇଭଳି ଆଉ କୋଉଠି ଥିବ ଶବ୍ଦ ତମେ ସବୁବେଳେ ପଢିବାକୁ ଚେଷ୍ଟା କରିବ ପିଲାମାନେ। 5 ନମ୍ବର, ଖାଲି ଜାଗା ପୂରଣ କରିବା। କ'ଣ ଦେଇଛି ଖାଲି ଜାଗା ପୂରଣ କରିବା ପାଇଁ ପିଲାମାନେ? 1, 2, 3, 4, 5। ଏଠି ଅଛି 5ଟି ଚଢ଼େଇ। ସେମିତି ଆକୁ ଆମେ ସେମିତି ଗଣନା କରି ଲେଖିବା। କେମିତି ଲେଖିବା? 1, 2, 3, 4, 5। ଏଠି ଲେଖିବା 5ଟି କଲମ। ବେଲୁନ କେତେ ଅଛି? 1, 2, 3, 4, 5, 6, 7। ଏଠି ଆମେ ଲେଖିବା 7। ଏଠି ଫୁଲ ଅଛି, କେତୋଟି ଅଛି ଗଣିବା। 1, 2, 3, 4, 5, 6, 7, 8, 9। ଏଠି ଆମେ ଲେଖିବା 9ଟି ଫୁଲ। ଏଠି ବାଇଗଣ ଅଛି, କେତୋଟି ବାଇଗଣ ଅଛି ଗଣିବା। 1, 2, 3, 4, 5, 6, 7, 8, 9। ଏଠି ଆମେ ଲେଖିବା 9ଟି ବାଇଗଣ। ଏଠି କଲରା ଅଛି, ସେମିତି ଗଣିବା। 1, 2, 3, 4, 5, 6, 7। ଏଠି 7ଟି କଲରା। ଏଠି ସେମିତି ପିଲାମାନେ ଦେଇଛି ଅକ୍ଷରକୁ ଦେଖି ସେହିପରି ଲେଖିବା। ମୁଁ ତମକୁ କହିଥିଲି ତିନି ଗାର ଭିତରେ କେମିତି ଅକ୍ଷର ଲେଖା ହୁଏ ତମେ ଶିଖିବା ପାଇଁ ତମକୁ କହିଥିଲି। ତିନି ଗାର ଭିତରେ ସବୁବେଳେ ଲେଖିବ ଓଡ଼ିଆ ଅକ୍ଷର, ତାହେଲେ ତମ ଅକ୍ଷର ସୁନ୍ଦର ହେବ। ଦେଖ, ମୁଁ ତମକୁ ଏଠି ଦେଇଛି ପ୍ରଥମେ ମଡ଼େଇବା ପାଇଁ। ଏମିତି ଯେଉଁ ଡଟ୍ ଡଟ୍ ଅଛି ପିଲାମାନେ, ତାକୁ ତମେ ପ୍ରଥମେ ଏମିତି ମଡ଼େଇବ, ଶିଖିବ, ତାପରେ ତମେ ନିଜେ ଲେଖିବ। କେମିତି ଲେଖିବ ଦେଖ, ତିନି ଗାର ଭିତରେ କେମିତି ଅକ୍ଷର ଲେଖା ହୁଏ ଦେଖ। ଆ ଲେଖା ହେଇଛି, ତାକୁ ଆ ଲେଖିବ, ହେଲା। ଏଠି ଗୋଟେ ସେମିତି ଆ ଅଛି, ତମେ ତାକୁ ପୁରା ପୂରଣ କରିବ। ଦେଖ, ମ ଅଛି, ମୁଁ ତମକୁ ଗୋଟେ ଗୋଟେ ଲେଖିକି ଦେଖେଇ ଦଉଛି, ତମେ ତାକୁ ପୁରା ବହିରେ ଲେଖିବ। ଦେଖ, ଏମିତି ହେଲା, ମ ଲେଖିଲ। ତିନି ଗାର ଭିତରେ, ଆଗକୁ ଯିବନି କି ପଛକୁ ଯିବନି। ତିନି ଗାର ଭିତରେ ଆମେ ଲେଖା ଶିଖିବା, ଯେମିତି ଅକ୍ଷର ଗୁଡ଼ିକ ଉପରକୁ ଚାଲିଯିବନି କି ତଳକୁ ବି ଆସିବନି। ଏଠି ସେମିତି ମ ଅଛି, ଏଠି କ ଅଛି। ଦେଖ, କକୁ ପ୍ରଥମେ ଆମେ ମଡ଼େଇବା, ତାପରେ ଆମେ ଅକ୍ଷର ଶିଖିବା। ଦେଖ, ଏମିତି ଲେଖିଲ କ, ଏମିତି ବୁଲିକି ଏଠି ଆସିବ, ହେଲା। ଇଏ ସେମିତି ଅଛି ଅ, ସେପଟେ ଉପରେ ଆମେ ଲେଖିଥିଲେ ଆ, ଏବେ ଅଛି ଅ। ଅକୁ ସେମିତି ମଡ଼େଇବ, ମଡ଼େଇକି ତାପରେ ତମେ ଏଇଠି ଆଉ ଗୋଟେ ଅ ଲେଖିବ। କେମିତି ଲେଖିବ ଦେଖ, ଗାର ଭିତରେ ରହିବ। ଆଜି ପାଇଁ ତାହେଲେ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ ପାଠ 8 ପଢ଼ିବା। Bye bye.